ଯିଏ ପୋକ ଦେଖୁଛନ୍ତି, କଲେଇ ପୋକ, ଏହା ପ୍ରାୟ ସନ୍ଧ୍ୟାବେଳେ ଆଉ ରାତିରେ ବାହାରନ୍ତି, ଦିନ ବେଳେ ବି ଥରେ ଥରେ ବାହାରନ୍ତି। ବର୍ଷା ପ୍ରବଳ ହେଇଥିଲା, ସେଥିପାଇଁ ଏମାନେ ସବୁ ବାହାରିଛନ୍ତି। ଦେଖିବା କୁକୁଡ଼ାମାନଙ୍କୁ ଦେବା, ସବୁ ଖାଉଛନ୍ତି କି ନାହିଁ। ଯଦି ନ ଖାଇବେ ସବୁ ଫିଙ୍ଗିଦେବା, ଯଦି ଖାଇଲେ ଏତିକି ଅଛି ତାଙ୍କର ଅଧା କୁକୁଡ଼ାର ପେଟ ଭର୍ତ୍ତି ହେଇଯିବ ପୁରା, ମାନେ ଗୋଟେ ଖାଦ୍ୟ ମିଲ୍ ପ୍ରାୟ ବଞ୍ଚିଯିବ। ତେଣୁ ଦେଇକି ଦେଖିବା ଖାଉଛନ୍ତି କି ନ ନାହିଁ। ଯଦି ନ ଖାଇଲେ ତାହେଲେ ଫିଙ୍ଗାରେ ଯିବ। କିନ୍ତୁ ମୋ ଜାଣିବାରେ ଏଇ ଜିନିଷକୁ ସେମାନେ ବହୁତ ଭଲ ରେଟ୍ରେ, ମାନେ ଭଲ ଇଏରେ ଖାଆନ୍ତି। ତ ଟ୍ରାଏଲ୍ କରିକି ଦେଖିବା। ଯଦି ଦିନ ବେଳେ ବାହାରିଥାନ୍ତା ତାହେଲେ ତ ଆପେ ଖାଇ ଦେଇଥାନ୍ତେ। ତ ରାତିରେ ବାହାରିଛି, ତେଣୁ ସକାଳେ ଝାଡ଼ୁ କରିକି ଏତିକି ସବୁ ରଖାହେଇଛି। ଦେଖିବା ଖାଉଛନ୍ତି କି ନାହିଁ। ଯଦି ନ ଖାଉଛନ୍ତି ତାହେଲେ ଫିଙ୍ଗାରେ ଯିବ। ଆମର ଏପଟେ ସବୁ ଲୋକାଲ୍ ଲାଙ୍ଗୁଏଜରେ ଏହାକୁ କଲେଇ ପୋକ କୁହାଯାଏ। କାହା ଏରିଆରେ କେମିତି କ'ଣ କୁହାଯାଏ ସେଇଟା ଆପଣମାନଙ୍କୁ ଜଣା।
ଦେଖନ୍ତୁ, ଦେଲା ବେଳକୁ ପୁରା ରେଟ୍ରେ ଖାଇସାରିଲେ, ପୁରା ଭାବୁଛି ଖାଇସାରିଦେବେ। ସେଠି ଅଳ୍ପ ଗୁଡ଼ି ବି ଅଛି, ଯେହେତୁ ଗୁଡ଼ି ଏରିଆଟା ଏରିଆ ଝାଡ଼ୁ କରାହେଇଛି, ସେଥିପାଇଁ ସେମିତି ଅଛି। ତ ଭଲରେ ଖାଇବେ। ଦେଖନ୍ତୁ, ପୁରା 10-15 ମିନିଟ୍ ବୋଧେ ସବୁ ଖାଇସାରିଦେବେ। ଖାଲି ଗୁଡ଼ି ଫାଷ୍ଟରେ ଅଛି, ସେଥିପାଇଁ ଖାଉନାହାନ୍ତି। ତଥାପି ବାଛି ବାଛି ଭାବୁଛି ଖାଇସାରିଦେବେ ସେସବୁ। ଦେଖନ୍ତୁ, ସେ ଜିନିଷଟା ତାଙ୍କୁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ପୁରା ପ୍ରବଳ ମାତ୍ରାରେ ଖାଇଚାଲିଛନ୍ତି। ତ ଏସବୁକୁ ଗୋଟେ ଜାଗାରେ ମୁଁ ଭାବୁଛି ଏବେ ପକେଇଦେବି। ସେମାନେ ତାଙ୍କର ହେଞ୍ଚା ଭିତରେ ଖାଇବେ, ଆଉ ଯାହା ନ ଖାଇବେ ସେଇ ଭିତରେ ହିଁ ରହିବ। ତ ସେସବୁକୁ ଏବେ ମୁଁ ଢାଳିଦେବି। ଦେଖନ୍ତୁ, ବହୁତ ଖୁସିରେ ଖାଉଛନ୍ତି। ପ୍ରାୟ ଖାଇସାରିଦେବେ। ଏ ଢାମାରେ ଥିଲା, ସେଥିପାଇଁ ଖାଉନଥିଲେ। ଏବେ ତଳେ ପକେଇଦେଲି। ପୁରା ପ୍ରବଳ ମାତ୍ରାରେ ଖାଉଛନ୍ତି ସେମାନେ। ବାକି କୁକୁଡ଼ା ଆସୁନାହାନ୍ତି ଏମାନେ, ସେମାନେ ଖାଇନାହାନ୍ତି। ଥରେ ଥରେ କିନ୍ତୁ ଖାଇଲେ ସେମାନେ ପୁରା ଖାଇବେ। ପ୍ରାୟ ସରିଯିବ। ଦେଖିଲେ ଆପଣ କେତିକି ଥିଲା। ଦେଖନ୍ତୁ, ଯେତିକି ଦେଇଥିଲି ପ୍ରାୟ ସରି ଆସିଲାଣି, ଆଉ ଏସବୁ ବି ସରିଯିବ ଅଳ୍ପ ସମୟ ମଧ୍ୟରେ। ତ କଲେଇ ପୋକ ବହୁତ ଖୁସିରେ ଖାଆନ୍ତି କୁକୁଡ଼ାମାନେ। ତ ଦିନ ବେଳେ ବାହାରିଥିଲେ ଆପେ ଖୋଜି ଖୋଜା ସମୟ ଖାଇଥାନ୍ତେ। ଯେହେତୁ ରାତିରେ ବାହାରିଥିଲା ଏଟା, ତ ସକାଳେ ଦେଖିଲି ବହୁତ ହେଇଛି, ସେଥିପାଇଁ ଝାଡ଼ୁ କରିକି ଟ୍ରାଏଲରେ ଦିଆଗଲା ଯେ ଖାଇବେ କି ନ ଖାଇବେ ବୋଲି। ଦେଖନ୍ତୁ, ପୁରା ମନ ଆନନ୍ଦରେ ଖାଉଛନ୍ତି, ଯେମିତି ତାଙ୍କର ବହୁତ ଫେଭରାଇଟ୍। ସବୁ ଯେଉଁମାନେ ଖାଇଲେ ଥରେ ଥରେ ତାଙ୍କର ଅଭ୍ୟାସ ହେଲା, ସେମାନେ ବାହାରେ ବି ପଡ଼ିଛି ବହୁତ, ଏବେ ସେମାନେ ବାହାରେ ବି ଖାଇବେ। ଦେଖନ୍ତୁ, ସବୁ ଖାଇସାରିଦେଲେ, ଖାଲି ସେଇ ପୋକର ଯାହା ତାର ଡେଣା ଅଳ୍ପ କିଛି ଅଛି, ସେ ବି ସରିଯିବ ସବୁ। ତ ତାଙ୍କର କୁକୁଡ଼ାମାନଙ୍କର ଆଜି ଭଲ ଖାଦ୍ୟ ମିଳିଗଲା।